ସରିଛି ଭୋଟ ଏବଂ ଷ୍ଟ୍ରଙ୍ଗ ରୁମ୍କୁ ଯାଉଛି ଇଭିଏମ୍। ବିଭିନ୍ନ ଅଞ୍ଚଳରୁ ଏ ଦୃଶ୍ୟ ଆସୁଛି। ବର୍ତ୍ତମାନ ଯେଉଁ ପୋଲିଂ ପ୍ରିଜାଇଡିଂ ଅଧିକାରୀମାନେ ବା ବିଭିନ୍ନ ବୁଥରେ ରହିଥିଲେ ଦାୟିତ୍ୱରେ, ସେମାନେ ବର୍ତ୍ତମାନ ମତଦାନ ସରିବା ପରେ ସେସବୁକୁ ଷ୍ଟ୍ରଙ୍ଗ ରୁମ୍କୁ ନେଉଛନ୍ତି ଏବଂ କଡ଼ା ସୁରକ୍ଷା ବନ୍ଦୋବସ୍ତ କରି ମଧ୍ୟ ତାହାକୁ ରଖାଯିବ, ଯେମିତିକି 26 ତାରିଖରେ ଗଣତି ରହିବ ଏବଂ ଗଣତି ପରେ କିଏ ବାଜିମାତ କରୁଛି ତାହା ଜଣାପଡ଼ିବ। ତେବେ ରାୟଗଡ଼ାରେ କିଭଳି ଦିନ ତମାମ ଆଜି ଚିତ୍ର ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ ରତ୍ନ, ପୁରା ରାୟଗଡ଼ାର ଚିତ୍ର କ'ଣ ଏବେ? ବର୍ତ୍ତମାନ ମତଦାନ ସରିବା ପରେ ଷ୍ଟ୍ରଙ୍ଗ ରୁମ୍କୁ ଯାଉଛି ଇଭିଏମ୍, କ'ଣ ଚିତ୍ର ଆସୁଛି ବାବଦରେ?
ରାଧେଶ୍ୟାମ, ବର୍ତ୍ତମାନ କିଛି ସମୟ ବର୍ତ୍ତମାନ ବି ଭୋଟ ଚାଲିଛି କିଛି ବୁଥରେ। ଯେହେତୁ ସନ୍ଧ୍ୟା 5ଟା ସୁଦ୍ଧା ସମୟସୀମା ଥିଲା, କିନ୍ତୁ ତାପରେ ବି ଲମ୍ବା ଲାଇନ୍ ଲାଗିଥିଲା, ଯାହାଫଳରେ କି ବର୍ତ୍ତମାନ ବି ଆପଣ ଯେମିତି ଚିତ୍ର ଦେଖୁଛନ୍ତି, ଏଠାରେ ଷ୍ଟ୍ରଙ୍ଗ ରୁମ୍ ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 59 ଗୋଟି ବୁଥରୁ 50 ଗୋଟି ବୁଥରୁ ଇଭିଏମ୍ ଗୁଡ଼ା ମେସିନ୍ ଗୁଡ଼ାକ ଆସି ପହଞ୍ଚିଲାଣି ଏବଂ ସେମାନେ ରିପୋର୍ଟିଂ କରୁଛନ୍ତି। ଏବଂ ଆମେ ଅଛୁ ରାୟଗଡ଼ା ସହର ଟାଉନ ହଲ୍ ନିକଟରେ, ଯୋଉଠିକି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଏଠାରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଏଡିଏମ୍, କଲେକ୍ଟର ସମସ୍ତେ ତନ୍ନ ତନ୍ନ କରି କିଭଳି ଭାବରେ ସୁରକ୍ଷିତ ହୋଇ ଇଭିଏମ୍ ମେସିନ୍ ଗୁଡ଼ାକ ରଖାହେବ, ସେଥିନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଏବଂ ସବୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଏଠି ଡକାଯାଇଛି। ସେମାନେ ଯୋଉଠି ଇଭିଏମ୍ ରଖାଯିବ ସେଠି ତାଲା ପଡ଼ିବ ଏବଂ ସେମାନେ ସିଲ୍ ଦେବେ। ସମସ୍ତେ ଏଠି ରିପୋର୍ଟିଂ କରୁଛନ୍ତି ଏବଂ ଇଭିଏମ୍ ମେସିନ୍ର ଯେଉଁ ସବୁ ତାଙ୍କର ନିୟମାବଳୀ ଅଛି, ସବୁ ଇଭିଏମ୍ ମେସିନ୍କୁ ସେମାନେ ଅଧିକାରୀଙ୍କ ନିକଟରେ ସବମିଟ୍ କରିବେ ଏବଂ ତା ସହିତ ଯେଉଁ ବୁଥ୍ ଗୁଡ଼ିକରେ କେତେ ଭୋଟିଂ ହେଇଥିଲା ଏବଂ ଇଭିଏମ୍ରେ କେତେ ଭୋଟ ଆସିଥିଲା, ତାର ସବୁ ଗୋଟେ ରିପୋର୍ଟ ମଧ୍ୟ ପ୍ରଦାନ କରିବେ। ରାୟଗଡ଼ା ସହରର ପୌର ପରିଷଦ ପଛପଟେ ଏହି ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଆସନ୍ତା 26 ତାରିଖ ଦିନ ଭୋଟ ଗଣତି ହେବ ଏବଂ ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚ ପାଞ୍ଚ ଗୋଟି କାଉଣ୍ଟର କରାଯାଇଛି। ଚେୟାରମ୍ୟାନ୍ ଅଧ୍ୟକ୍ଷ ପଦବୀ ପାଇଁ ପାଞ୍ଚ ଗୋଟି କାଉଣ୍ଟର ଏବଂ କାଉନସିଲର ମାନଙ୍କ ପାଇଁ ପାଞ୍ଚ ଗୋଟି କାଉଣ୍ଟର କରାଯାଇଛି। ମୁଁ ଆମ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଦେଖେଇବେ କିଭଳି ଭାବରେ ଇଭିଏମ୍ ମେସିନ୍ ଗୁଡ଼ିକ ଆସି ପହଞ୍ଚିଛି ଏବଂ ସୁରକ୍ଷିତ ଭାବରେ। ଆଜି କୌଣସି ପାଖରେ ରାୟଗଡ଼ା ଜିଲ୍ଲାରେ କୌଣସି ଅଘଟଣ ଘଟିନାହିଁ। ଇଭିଏମ୍ ମେସିନ୍ ଖରାପ ହେବା କିମ୍ବା ବନ୍ଦ ହେବା ଏଭଳି କୌଣସି ପ୍ରକାର ଖବର ଆମ ନିକଟରେ ପହଞ୍ଚିନି। ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବେ ନକ୍ସଲ ପ୍ରବଣ ଅଞ୍ଚଳ ରାୟଗଡ଼ାରେ ଭୋଟଦାନ ଶେଷ ହେଇଥିଲା। ଭୋଟ କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ବି କିଛି ଗୋଟିଏ ଦୁଇଟି ବୁଥରେ ଭୋଟ ଗ୍ରହଣ ଚାଲିଛି। ଲମ୍ବା ଲାଇନ୍ ଥିଲା। ପାଖାପାଖି 64% ମତଦାନ ହେଇଛି।
ଓକେ ଅମୂଲ୍ୟ, ଯେଉଁ ଆପଣ ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ଦେଖୁଛନ୍ତି ତାହା କେଉଁଠି ଏବଂ ତାକୁ ଯେଉଁ ସୁରକ୍ଷା ଚିତ୍ର ଦେଖୁଛନ୍ତି ପୁଣି ଥରେ ଟିକେ ଦେଖେଇବେ?
ହଁ, ଏଇଠି ଆମେ ଷ୍ଟ୍ରଙ୍ଗ ରୁମ୍ରେ ଅଛୁ। ରାୟଗଡ଼ା ସହରର ପୌର ପରିଷଦ କାର୍ଯ୍ୟାଳୟ ପଛପଟେ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ ନିକଟରେ ସମସ୍ତ ଇଭିଏମ୍ ମେସିନ୍ ଆଣିକି ରଖାଯାଇଛି ଏବଂ ଏଇ ମେସିନ୍ ଗୁଡ଼ିକୁ ଏଇ ଯେଉଁ କୋଠରୀ ଅଛି, ଏ କୋଠରୀ ଉପରେ ମୁଁ ଦେଖେଇବି ଯୋଉଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସେ ଷ୍ଟ୍ରଙ୍ଗ ରୁମ୍ରେ ଏଇଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ା କରାଯାଇଛି। ପୋଲିସ ଫୋର୍ସକୁ ଏଠାରେ ମୁତୟନ କରାଯାଇଛି। ଇଭିଏମ୍ ମେସିନ୍ କିଭଳି ଭାବରେ ଉପରେ ରହିବ ସେଥିନେଇ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ରାଜନୈତିକ ଦଳଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ସେମାନେ ଉପସ୍ଥିତ ରହିବେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ରାଜନୈତିକ ଦଳ ସେମାନଙ୍କର ସିଲ୍ ଏଇଠି ଦେବେ, ଯାହାଫଳରେ
ଓକେ ଅମୂଲ୍ୟ, ଯେଉଁ ଚଟାଣରେ ବର୍ତ୍ତମାନ ବସିଛନ୍ତି ଆପଣ, ବର୍ତ୍ତମାନ ପୋଲିଂ ପ୍ରିଜାଇଡିଂ ଅଧିକାରୀମାନେ ବିଭିନ୍ନ ବୁଥରୁ ଫେରି ଏବଂ ସେମାନଙ୍କର ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତ ଏ ସମ୍ପର୍କରେ ବର୍ତ୍ତମାନ କିଭଳି ଚିତ୍ର ରହିଥିଲା ଆଜି ଯାଜପୁରରୁ, ସେ ସମ୍ପର୍କରେ ଚିତ୍ର ଜାଣିବା। ଦେବାଶିଷ ସାହୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନର ଚିତ୍ର କ'ଣ ଆସୁଛି ଏ ବାବଦରେ?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ଯେଉଁଭଳି ଭାବରେ ଆଜି ସକାଳୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଦିନ 5ଟାରେ ଶାନ୍ତି ଶୃଙ୍ଖଳା ଭାବରେ ଯାଜପୁରରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଯାଜପୁର ଜିଲ୍ଲାରେ ଦୁଇଟି ପୌରାଞ୍ଚଳ ରହିଛି, ବ୍ୟାସନଗର ପୌରାଞ୍ଚଳ ଏବଂ ଯାଜପୁର ପୌରାଞ୍ଚଳ। ଏଇ ଦୁଇଟି ପୌରପାଳିକାରେ ଆଜି ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବରେ ଶେଷ ହୋଇଛି। ଆମ ପାଖରେ ଯାହା ସୂଚନା ରହିଛି, ଯାଜପୁର ପୌରପାଳିକାରେ ପାଖାପାଖି 79.14% ପୋଲିଂ ହେଇଛି। ସେଇଭଳି ମଧ୍ୟ ରହିଛି 70% ପାଖାପାଖି ରହିଛି ବ୍ୟାସନଗର ପୌରାଞ୍ଚଳରେ, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିଂ ପାର୍ଟିମାନେ ମଧ୍ୟ ଫେରିବା ଆରମ୍ଭ କରିଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କର ଯେଉଁ ଇଭିଏମ୍ ମେସିନ୍ ଅଛି, ଇଭିଏମ୍ ମେସିନ୍ ହସ୍ତାନ୍ତର କରାଯାଉଛି ଏବଂ ପୋଲିଂ ପାର୍ଟିମାନେ, ଅଫିସରମାନେ ସେମାନେ ରିସିଭ୍ କଲା ପରେ ଏହି ଇଭିଏମ୍ ମେସିନ୍ ଯାକ ଷ୍ଟ୍ରଙ୍ଗ ରୁମ୍ରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ଦୁଇଟି ଲେଖାଏଁ ଇଭିଏମ୍ ପ୍ରତି ବୁଥକୁ ଯାଇଥିଲା, ଗୋଟିଏ କାଉନସିଲର ପାଇଁ ଏବଂ ଅନ୍ୟ ଗୋଟିଏ ଚେୟାରମ୍ୟାନ ପାଇଁ। ଆମ ପାଖରେ ଅଛନ୍ତି ଯାଜପୁରର ନିର୍ବାଚନ ଅଧିକାରୀ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, କୋଉଭଳି ଭାବରେ ଯାଜପୁରରେ ନିର୍ବାଚନ ହେଲା?
ନିର୍ବାଚନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେଇଛି। ଆପଣମାନେ ଦେଖିପାରୁଛନ୍ତି, ଏବେ ପୋଲିଂ ପାର୍ଟି ସେମାନଙ୍କର ଇଲେକ୍ସନ ମେଟେରିଆଲ୍ସ ଇଭିଏମ୍ ମେସିନ୍ ସହିତ ଆମର ରିସିଭିଂ କାଉଣ୍ଟରରେ ସବୁ ଦେଉଛନ୍ତି ଏବଂ ଆମର ନିର୍ଦ୍ଦିଷ୍ଟ ସମୟରେ ଆମେ ଭାବୁଛୁ ଘଣ୍ଟେ 2 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ସରିଯିବ, ଷ୍ଟ୍ରଙ୍ଗ ରୁମ୍ ସିଲ୍ କରାଯିବ।
ଦେଖିବେ, ଷ୍ଟ୍ରଙ୍ଗ ରୁମ୍ ପାଇଁ କ'ଣ ବ୍ୟାପକ କରାଯାଇଛି?
ଷ୍ଟ୍ରଙ୍ଗ ରୁମ୍ ପାଇଁ ବ୍ୟବସ୍ଥା ଆପଣ ପ୍ରଥମ ଦିନରୁ ଦେଖି ଆସୁଛନ୍ତି। ତାର ପୋଲିସ ମୁତୟନ ହେଇଛି, ସିସି କ୍ୟାମେରା ଲାଗିଛି ଏବଂ ସେ ଭିତରେ ଆମର ନିର୍ଦ୍ଦିଷ୍ଟ ଅଫିସର ନିର୍ଦ୍ଦିଷ୍ଟ ଏଇ ଯେଉଁ ତା ଭିତରେ ଗାର କଟାଯାଇକି ଘର କରାଯାଇଛି, କେଉଁ ବୁଥ୍ କେଉଁଠି ରହିବ, ଏ ସମସ୍ତ ବ୍ୟବସ୍ଥା କରାଯାଇଥାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଷ୍ଟ୍ରଙ୍ଗ ରୁମ୍ର।
ଦୁଇଟି ପୌରାଞ୍ଚଳ ପାଇଁ ଯେମିତି ଆଜି ଭୋଟ ଯାଜପୁର ଏବଂ ବ୍ୟାସନଗର ମ୍ୟୁନିସିପାଲିଟି ପାଇଁ ଭୋଟ ଗ୍ରହଣ ହୋଇଥିଲା ଏବଂ ତା ପରବର୍ତ୍ତୀ ଚିତ୍ର ଆପଣ ଯେମିତି ଦେଖାଉଛନ୍ତି, ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଧରି ପୋଲିଂ ପାର୍ଟି ଆସିଲେଣି। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍କୁ ବିଭିନ୍ନ ପୋଲିଂ ପାର୍ଟି ଯେଉଁ ବୁଥରୁ ବର୍ତ୍ତମାନ ଆସି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚୁଥିବା ଚିତ୍ର ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ସାହୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ରତ୍ନାକର ସାହୁ ଆମ ସହିତ ଭଞ୍ଜନଗର ରିପୋର୍ଟର ଯୋଡ଼ି ହେଲେଣି। ବର୍ତ୍ତମାନ ଚିତ୍ର ଜାଣିବା ବିଷୟ ସେ ସମ୍ପର୍କରେ କ'ଣ ରହିଛି। ରତ୍ନାକର, ବର୍ତ୍ତମାନ ଆସିଲେଣି ପୋଲିଂ ପାର୍ଟି?
ହଁ ରାଧେଶ୍ୟାମ, ଦେଖନ୍ତୁ, ଆମେ ରହିଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସି କାର୍ଯ୍ୟାଳୟ ନିକଟରେ ଆମେ ରହିଛୁ, ଯାହାକି ବର୍ତ୍ତମାନ ପୋଲିଂ ରୁମ୍ରୁ ଯେଉଁ ରହିଛି କାଉଣ୍ଟିଂ ରୁମ୍ ପର୍ଯ୍ୟନ୍ତ ପୋଲିଂ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଏବଂ ମୁଁ ଏଠି ଆପଣଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ହସ୍ତଗତ ହୋଇଛି, ଭଞ୍ଜନଗରରେ ପାଖାପାଖି 63% ଭାଗ ମତଦାନ ହୋଇଛି ଏବଂ ସେହିଭଳି ବୁଗୁଡ଼ାରେ 65% ଭାଗ ମତଦାନ ହୋଇଛି ଏବଂ ବେଲଗୁଣ୍ଠାରେ 61% ଭାଗ ମତଦାନ ହୋଇଛି। ତେବେ ରାଧେଶ୍ୟାମ, ଏଠି କୁହାଯାଇପାରିବ ଆମେ ଦିନ ତମାମ ଭଞ୍ଜନଗର ଏବଂ ବେଲଗୁଣ୍ଠା ଏବଂ ଆସିକା ବିଭିନ୍ନ ଅଞ୍ଚଳରେ ଆମେ ଖବର ସଂଗ୍ରହ କରିଥିଲୁ। ତେବେ ମୁଁ ଭଞ୍ଜନଗର ଏନ୍ଏସିର କଥା କହିବି, ଏଠି 15ଟି ୱାର୍ଡରେ ପାଖାପାଖି 21ଟି ବୁଥ୍ ରହିଥିଲା। ଏଠି 18,140 ଜଣ ଭୋଟର ରହିଥିବା ବେଳେ ସେମାନଙ୍କର ମତଦାନ କରିଥିଲେ ଏବଂ ଯାହାକି କୁହାଯାଇପାରିବ ଭଞ୍ଜନଗରରେ ଯେଉଁ ନିର୍ବାଚନ ଚାଲିଥିଲା, ଏଠି ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଥିଲା। 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଥିଲେ ଏବଂ 5 ଜଣ ପୋଲିସ ଅଧିକାରୀ ମୁତୟନ ରହିଥିଲେ ଏବଂ
ଯେଉଁ ତିନିଟି ବର୍ତ୍ତମାନ ଆପଣ ଯେଉଁ ସୂଚନା ଦେଲେ, ବେଲଗୁଣ୍ଠା କୁହନ୍ତୁ, ବୁଗୁଡ଼ା କୁହନ୍ତୁ, କିନ୍ତୁ ଭଞ୍ଜନଗରରେ ମଧ୍ୟ ଯେଉଁ ଚିତ୍ର ଦେଖାଉଥିଲେ ଆପଣ, ତେବେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ସାବ୍ୟସ୍ତ ହୋଇଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍କୁ ଇଭିଏମ୍ ଆସିବା ବ୍ୟବସ୍ଥା ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ରତ୍ନାକର ସାହୁ, ଆମ ରିପୋର୍ଟର ଭଞ୍ଜନଗରରୁ ଅଧିକ ସୂଚନା ଦେଉଥିଲେ।